ଆଜ୍ଞା ନମସ୍କାର।
ନମସ୍ତେ, ନମସ୍ତେ।
ଆମେ ପ୍ରିୟ ବନ୍ଧୁଗଣ, ମାଟିର ସ୍ବର ତରଫରୁ ମାଟିର ସ୍ବର ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ, ଉପଦେଷ୍ଟା, ବିଶିଷ୍ଟ ସମାଜସେବୀ, ପରିବେଶବିତ୍ ଏବଂ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ, ଓଡ଼ିଶାରେ ଅତି ପରିଚିତ ଗଛ ସାର୍ ଶ୍ରୀଯୁକ୍ତ ଅନ୍ତର୍ଯାମୀ ସାହୁ କଣ୍ଟିଲୋ ମହାଶୟଙ୍କ ସଂଘର୍ଷ କରୁଥିବା କୁଟୀରରେ ମାଟିର ସ୍ବର ଆଜି ପହଞ୍ଚିଛି। ଦୁଇ ପଦ ସେହି ଗଛ ସାର୍ଙ୍କଠୁ ଆମେ ଶୁଣିବା ଏବଂ ତାଙ୍କ ବିଚାର, ଚିନ୍ତା, ଚେତନାକୁ ସମାଜରେ ଉପସ୍ଥାପନ କରିବା ଆସନ୍ତା ଉତ୍ତର ପିଢ଼ି ପାଇଁ। ଜଙ୍ଗଲ ଓ ପରିବେଶ, ଜୀବନ, ଜୀବିକା, ଜୈବ ବିବିଧତା ସବୁକିଛି ତାଙ୍କରି ବିଚାର, ଚିନ୍ତା, ଚେତନା, ସଂଘର୍ଷ ନିରନ୍ତର ଭାବରେ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ଲାଗି ରହିଛି। ତେବେ ଆସନ୍ତୁ ଶ୍ରୀଯୁକ୍ତ ଅନ୍ତର୍ଯାମୀ ସାହୁ ଗଛ ସାର୍ଙ୍କଠୁ ଶୁଣିବା କ'ଣ କହୁଛନ୍ତି।
ହରି ଓମ୍, ଜୟ ଜଗନ୍ନାଥ, ଜୟ ମାଟିମା, ମା ଉତ୍କଳ ଜନନୀ, ବନ୍ଦେ ମା ଉତ୍କଳ ଜନନୀ। ମୋ ବିଷୟ ପରିଚୟ ଦେବାର କିଛି ନାହିଁ। ମାଟିର ସ୍ୱର ପ୍ରତିଷ୍ଠାତା ପ୍ରଭାସ ସାହୁ, ଭାଇ ପ୍ରଭାସ ସାହୁ ତାକୁ ପରିଚୟ ଦେଇ ଦେଇଛନ୍ତି। ଏ ବନ୍ଧୁଙ୍କ ସହିତ ମୁଁ 1991 ମସିହାରେ, 1990 ସାଲରେ ଭେଟ ହୋଇଥିଲା। ତାଙ୍କର କାର୍ଯ୍ୟ ପରିସର ଜଙ୍ଗଲ ଏରିଆରେ ଅଭାବୀ ଲୋକଙ୍କ ଗହଣରେ ସେତେବେଳେ ତାଙ୍କୁ ଜାଣିଥିଲି। ସେ ଜଣେ ପ୍ରକୃତ ସମାଜ ସାମାଜିକ ପରିବର୍ତ୍ତନ ସହିତ ଏବଂ କିଛି ଲୋକଙ୍କର ସମସ୍ୟା, ଆଞ୍ଚଳିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା ଏ ଦୂର କରିବା ପାଇଁ ପ୍ରଚେଷ୍ଟା ଥିଲେ। ସେ ଯାହା ହେଉ, ବର୍ତ୍ତମାନ ତାଙ୍କର କାମକୁ ସେ ଯେତିକି ହିଁ କରିଥିଲେ, ସେ କାମକୁ ଅଧିକ ମାତ୍ରାରେ ବଢ଼େଇ ଦେଇଛନ୍ତି, ଯେ ଯାହାକି ସେଇଟା ସାମାଜିକ ସଂସ୍କାର, କୁସଂସ୍କାର ପରିବର୍ତ୍ତନ କରିବା ପାଇଁ ସାମାଜିକ ଚେତନା, ସାହିତ୍ୟ ଏବଂ ବିଜ୍ଞାନ, ପରିବେଶ, ଜୀବଜନ୍ତୁ ଏବଂ ଗ୍ରାମାଞ୍ଚଳରେ ଥିବା ମେଧାବୀ ଛାତ୍ରମାନଙ୍କର ବିକାଶ ଲାଗି ବା ସେମାନଙ୍କ ବୁଦ୍ଧିମତ୍ତା, ଜ୍ଞାନ ଇତ୍ୟାଦିର ପରିପ୍ରକାଶ ଲାଗି ପ୍ରଚେଷ୍ଟା କରୁଛନ୍ତି। ସେ ଅବଶ୍ୟ ତାଙ୍କର ଚେଷ୍ଟା ଦ୍ୱାରା ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ କିଛି ସୁପ୍ତ ବା ଆଗ୍ରହୀ ବ୍ୟକ୍ତିମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ସାହିତ୍ୟ ହେଉ, ସାଧନା ହେଉ, ସାମାଜିକ ଚେତନାଶୀଳ ହେଉ, ପରିବେଶ ହେଉ, ସେ ବାବଦ ଯେଉଁମାନେ ସୁପ୍ତ ଥିଲେ ବା ତାଙ୍କ ଆଜି କିଛି କାର୍ଯ୍ୟକ୍ରମ କରୁଥିଲେ, ତାକୁ ପରିବର୍ଦ୍ଧିତ କରିବା ପାଇଁ ତାଙ୍କର ପ୍ରେରଣା ମାଟିର ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଆହେଇଛି। ତ ବିଶେଷ କରି ଆମରି ନୟାଗଡ଼ ଅଞ୍ଚଳର ଗାଁଟି କ'ଣ କହିଲେ, ସେଇଟା ହେଉଛି
ଧୁଆମଡ଼ା।
ଧୁଆମଡ଼ା। ଧୁଆମଡ଼ା ଗ୍ରାମରେ ସେ ଯୁବବନ୍ଧୁମାନଙ୍କୁ ମୁଁ ପୂର୍ବରୁ ପରିଚିତ ଥିଲି, ତାଙ୍କ ସମ୍ବନ୍ଧରେ ଜାଣିଛି। ତାଙ୍କ କାର୍ଯ୍ୟଧାରାକୁ ମଧ୍ୟ ବିକାଶିତ କରାଯାଇଛି ମାଟିର ମାଧ୍ୟମରେ ଏବଂ ସେ ଗାଁଟି ଗୋଟେ ଆଦର୍ଶ ଗାଁରେ ଆଖି ଦୃଷ୍ଟିଆ ହେଇକି ଓଡ଼ିଶାରେ ଜଣାଶୁଣା ହୋଇଛି ଏବଂ ସେଠାର ଯୁବକମାନେ ମଧ୍ୟ କିଛି ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି, ଗଠନମୂଳକ, କଥାରେ ନୁହେଁ, କାମରେ। ତେଣୁ ଏଇ ମାଟିର ସ୍ୱର ଅନୁଷ୍ଠାନର ଯେଉଁ ବହୁ ସଦସ୍ୟ ସାରା ଓଡ଼ିଶାରେ ବହୁତ ବୁଦ୍ଧିଜୀବୀ, ଜ୍ଞାନୀ, ସାହିତ୍ୟିକ, ଗୁଣୀ ଜ୍ଞାନୀ ଲୋକ ଥିଲେ ବି ଯେଉଁ ପଦକ୍ଷେପ ମାଟିର ସ୍ୱର ନେଉଛି, ତାକୁ କିଛି ଲୋକ ତାକୁ ଗ୍ରହଣ କରୁଛନ୍ତି। କିନ୍ତୁ ସମସ୍ୟା ରହିଛି, ମାଟିର ସ୍ୱର ତାଙ୍କୁ ନେପଥ୍ୟରେ ରହିକି ପ୍ରତ୍ୟକ୍ଷ ବା ପରୋକ୍ଷରେ କିଛି ସାହାଯ୍ୟ, ଚେତନା ଜାଗ୍ରତ କରୁଥିଲେ ମଧ୍ୟ ତାକୁ ଅନ୍ୟତ୍ର ବହୁଳ ଭାବେ କରିବାର, ତାକୁ ସେହିପରି ଆନୁଷ୍ଠାନିକ ବହୁଳ ଭାବେ କରିବାର କାହିଁ ଅନୁମାନ ଟିକେ ଅଭାବ ପରିଲକ୍ଷିତ ହେଉଛି। ତେଣୁ ସେ ବନ୍ଧୁମାନଙ୍କୁ ଅନୁରୋଧ, ମାଟିର ସ୍ୱର ଯେଉଁ ପଦକ୍ଷେପ ନେଇଛି, ଆପଣମାନେ ଯେଉଁମାନେ ଆସିକି ଏଠି ଯୋଗ ଦେଉଛନ୍ତି, ସହଭାଗିତା କରୁଛନ୍ତି, ସେମାନେ ନିଜ ନିଜ ଅଞ୍ଚଳରେ ବା ନିଜର ଅଳ୍ପ ପରିସର ହେଉ ପଛକେ ନିଜେ କିଛି ଟିକେ ଆରମ୍ଭ କରିକି ମାଟିର ସ୍ୱରର ଚିନ୍ତା ଚେତନାକୁ ପରିବର୍ଦ୍ଧିତ କରନ୍ତୁ ଏବଂ ଗଛ ସାର୍ ତାଙ୍କ ଗଛ ସାରେ କିଛି ଯେଉଁ ପଦକ୍ଷେପ ନେଇଛନ୍ତି ବଣ ଜଙ୍ଗଲ ଗଛଲତା ପରି, ବିଶେଷ କରି ବନ୍ୟପ୍ରାଣୀ, ଗ୍ରାମାଞ୍ଚଳ ପଶୁପକ୍ଷୀମାନଙ୍କର ସୁରକ୍ଷା ବିକାଶ ପାଇଁ କିଛି କରନ୍ତୁ। ନିଜ ଉତ୍ତର ପିଢ଼ି ପାଇଁ ଆଗକୁ ଆମେ କିଛି ନ କରିକି ବାହାତି ନେବାନି ଏବଂ ଉତ୍ତର ପିଢ଼ି ପାଇଁ କିଛି ଆଦର୍ଶ ଦେବା ଏବଂ କିଛି ଆଦର୍ଶ ପୁରୁଷ, ଆଦର୍ଶ ବାଳକ ବାଳିକା ତିଆରି କରିବା। ଏଇଟା ହେଉଛି ପ୍ରକୃତରେ ମାଟିର ସ୍ବର ଲକ୍ଷ୍ୟ, ଗଛ ସାର ଲକ୍ଷ୍ୟ, ପରିବେଶ ପ୍ରେମିକ ଲକ୍ଷ୍ୟ, ତାହାକୁ ଆମେ ନୂତନ ପିଢ଼ି ପାଇଁ କିଛି ଆଦର୍ଶ ପୁରୁଷ ତିଆରି କରିବା ଧ୍ୟେୟ ହେଉ। ଏହା ହିଁ ମୋର ବକ୍ତବ୍ୟ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।